ବଡ଼ଦାଣ୍ଡରେ ଏକାକାର ହେଲେ ଭଗବାନ ଏବଂ ଭକ୍ତ। ଲକ୍ଷାଧିକ ଭକ୍ତଙ୍କ ମେଳରେ ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି। ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ହେଲା ପ୍ରଭୁଙ୍କ ରଥଟଣା। ଆସନ୍ତାକାଲି ମୋଦିଙ୍କ ପଞ୍ଚମ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। 50 ବର୍ଷ ପରେ ବଜେଟ୍ ଆଗତ କରିବେ ମହିଳା ଅର୍ଥମନ୍ତ୍ରୀ। ଅର୍ଥନୈତିକ ସର୍ଭେ ରିପୋର୍ଟରେ 5 ଟ୍ରିଲିୟନ ଡଲାର ଅର୍ଥନୀତି କରିବାକୁ ଲକ୍ଷ୍ୟ। ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ମାନହାନି ମାମଲାରେ ମୁମ୍ବାଇ କୋର୍ଟରୁ ମିଳିଲା ଜାମିନ। ଗୌରୀ ଲଙ୍କେଶ ହତ୍ୟା ମାମଲାରେ ବିବାଦୀୟ ବୟାନକୁ ନେଇ କୋର୍ଟକୁ ଟାଣିଥିଲା ଆରଏସ୍ଏସ୍। ଜୁଲାଇ 20ରେ ପାଟକୁରା ଭୋଟ, 24ରେ ଗଣତି। ବିଜେପିରୁ ବିଜୟ ମହାପାତ୍ର, ବିଜେଡିରୁ ସାବିତ୍ରୀ ଅଗ୍ରୱାଲ ଏବଂ କଂଗ୍ରେସରୁ ଜୟନ୍ତ ମହାନ୍ତିଙ୍କ ମଧ୍ୟରେ ଟକ୍କର। ଏବଂ ଆତଙ୍କବାଦୀ ହାଫିଜ ସଇଦ ପାଇଁ କଠୋର ହେଲା ପାକିସ୍ତାନ। ହାଫିଜ ଏବଂ ଅନ୍ୟ ସହଯୋଗୀଙ୍କ ବିରୋଧରେ ରୁଜୁ ହେଲା ଟେରର ଫଣ୍ଡିଂ ମାମଲା।